ଜି ସାର୍ଥକ ଓଡ଼ିଆ ଦର୍ଶକଙ୍କୁ ଭେଟି ଦେବାକୁ ଯାଉଛି ଆଉ ଏକ ନୂଆ ଧାରାବାହିକ ମା ଯାହାର ସାହା। ଏହା ଆସନ୍ତା ଜୁଲାଇ 18ରୁ ପ୍ରତି ସୋମବାରରୁ ଶନିବାର ରାତି 8:30ରେ ଦର୍ଶକମାନେ ଦେଖିପାରିବେ। ବିଜ୍ଞାନ ଓ ଈଶ୍ୱର ଭକ୍ତିର ଅପୂର୍ବ ସଂଯୋଗ ଏଥିରେ ଦେଖିବାକୁ ମିଳିବ। ଓଡ଼ିଆ ମନୋରଞ୍ଜନ ଦୁନିଆର ଏହି ଧାରାବାହିକ ଏକ ବଡ଼ ମାଇଲଖୁଣ୍ଟ ହେବ ବୋଲି ଜି ସାର୍ଥକ ପକ୍ଷରୁ କୁହାଯାଇଛି। ବିଜ୍ଞାନକୁ ବିଶ୍ୱାସ କରୁଥିବା ଡାକ୍ତର ଶିବପ୍ରସାଦ ତ୍ରିପାଠୀ ଓ ମା କାଳୀଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ ରଖୁଥିବା ପାର୍ବତୀ ମଧ୍ୟରେ ପ୍ରେମ ସମ୍ପର୍କକୁ ଅତି ନିଚ୍ଛକ ଢଙ୍ଗରେ ପରିବେଷଣ କରାଯାଇଛି। ବିଜ୍ଞାନ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେଉଥିବା ଜଣେ ଦାବି କରୁଥିବା ବେଳେ ଈଶ୍ୱର ହିଁ ସର୍ବଶକ୍ତିମାନ ଓ ସାରା ସଂସାର ଈଶ୍ୱରଙ୍କ ନିର୍ଦ୍ଦେଶରେ ଚାଲେ ବୋଲି ଆଉ ଜଣେ ଦାବି କରେ। ସେହିଭଳି ଶୈଳଭାମା ଓ ଶକ୍ତିପ୍ରସାଦ ନାମରେ ବ୍ୟକ୍ତିଗତ ସ୍ୱାର୍ଥ ହାସଲ କରିବାକୁ ଘରେ ରହିଥିବା ଖଳନାୟକଙ୍କୁ ବି ବେଶ୍ ଚମତ୍କାର ଭାବେ ଚିତ୍ରଣ କରାଯାଇଛି। ମା କାଳୀଙ୍କ ଆଶୀର୍ବାଦରେ କିଭଳି ସୁନା ସଂସାର ଆଗକୁ ବଢ଼େ ଓ କେଉଁ ଘଟଣା ପ୍ରଭାବିତ କରେ, ତାହା ଅତି ନିଖୁଣ ଭାବରେ ଦେଖାଯାଇଛି। ଏହି ଧାରାବାହିକରେ ପାର୍ବତୀ ଭୂମିକାରେ ଜସ୍ମିନ ରଥ ଅଭିନୟ କରୁଥିବା ବେଳେ ଡାକ୍ତର ଶିବପ୍ରସାଦ ଭୂମିକାରେ ଆଲୋକ ଅଭିନୟ କରିଛନ୍ତି। ଶୈଳଭାମା ଚରିତ୍ରରେ ଛନ୍ଦିତା ପାଢ଼ୀ ଓ ଶକ୍ତିପ୍ରସାଦ ଭାବେ ବୀରେନ ମିତ୍ର ସୁନ୍ଦର ଅଭିନୟ କରିଛନ୍ତି। Bureau report, fire Barsha.com।